ଆସୁଛି ପାର୍ବଣ ଋତୁ। ଧରାପୃଷ୍ଠରେ ଅବତରଣ ନେବେ ପ୍ରଭୁ ଶ୍ରୀ ଗଜାନନ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିବ ଆନନ୍ଦ ଉଲ୍ଲାସ। ଆସନ୍ତା ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହେଉଥିବା ପ୍ରଭୁ ଶ୍ରୀ ଗଜାନନଙ୍କ ଏହି ପୂଜା ଉତ୍ସବ ସାରା ଦେଶରେ ଦେଖିବାକୁ ମିଳୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବାରଙ୍ଗ ଅଞ୍ଚଳ। ପୂଜାକୁ ନେଇ ଏବେଠାରୁ ବାରଙ୍ଗ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନିକ ସ୍ତରରେ କରାଯାଉଛି ବ୍ୟାପକ ପ୍ରସ୍ତୁତି। ଆଜି ବାରଙ୍ଗ ଥାନା ପରିସର ସଭାଗୃହରେ ଗଣେଶ ପୂଜା ଓ ଭସାଣି ଉତ୍ସବ ଉପଲକ୍ଷେ ବାରଙ୍ଗ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଓ ଥାନାର 8 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ।
ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଆଞ୍ଚଳିକ ଶାନ୍ତି କମିଟି, ବାରଙ୍ଗ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଯାହା କମିଶନର ପୋଲିସର ନିୟମ ଅଛି, ସେ ନିୟମକୁ ମାନି ଆମ ବାରଙ୍ଗ ଅଞ୍ଚଳରେ ଯେତେ ଗୋଟି ପୂଜା କମିଟି ରହିଛି, ପ୍ରାୟତଃ ପାଖାପାଖି 100 ଗୋଟି ମୂର୍ତ୍ତି ଏଠି ହେଉଛି, କିନ୍ତୁ 40ରୁ 50 ଗୋଟି ମୂର୍ତ୍ତି ବିସର୍ଜନ କରିବେ। ଏବଂ ଯାହା ନିୟମ ରହିଛି ଆମର ହାଇକୋର୍ଟଙ୍କର ଷ୍ଟାଣ୍ଡିଂ ଅର୍ଡର, 15, 22, 29, ଏଇ 3 ଦିନ ଯେଉଁ କନଜିକ୍ୟୁଟିଭ ସଣ୍ଡେ ରହିଛି, ସେ ସଣ୍ଡେ ଭସାଣି ଉତ୍ସବ ହେବ। ଏବଂ ଆଜି ଯେଉଁ ବାରଙ୍ଗ ଥାନା ତରଫରୁ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଆମର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି ନିଷ୍ପତ୍ତି ହେଲା, ଆମେ ଯେଉଁ ନିୟମ ରହିଛି ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର, ଆମେ ସେଇ ଅନୁସାରେ ଏବଂ ପୋଲିସ ପ୍ରଶାସନ ଯାହା ଶୃଙ୍ଖଳିତା, ଯେଉଁ ଶୃଙ୍ଖଳା ରହିଛି, ସେଇ ଶୃଙ୍ଖଳା ଭିତରେ ସମସ୍ତେ ନିଜ ନିଜର ମୂର୍ତ୍ତିକୁ ବିସର୍ଜନ କରିବେ।
ଏଥିରେ କଟକ ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାରଙ୍ଗ ଅଞ୍ଚଳର ସମସ୍ତ ପୂଜା କମିଟି ଗଣେଶ ପୂଜା ଓ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଥିବା ବେଳେ ବାରଙ୍ଗ ଶାନ୍ତି କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବା ସହ ପରିବେଶକୁ ପଲିଥିନ୍ ମୁକ୍ତ କରିବା ସହ ନିଶାମୁକ୍ତ ରହିବା ପାଇଁ ଏସିପି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି।
କାନ୍ତ ପ୍ରଧାନ, କଟକ ୟୁପିଡ଼ିର ଜୋନ୍ 4 ଏସିପି ଭାବରେ ଅବସ୍ଥାପିତ। ଆଗାମୀ 7 ସେପ୍ଟେମ୍ବରରେ ଅଗ୍ରପୂଜ୍ୟ ବିଘ୍ନରାଜଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହେବ। ଏହି ସଂକ୍ରାନ୍ତରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଜୋନ୍ ଅଞ୍ଚଳରେ ଏବଂ ଥାନା ଅଞ୍ଚଳରେ ପ୍ରସ୍ତୁତି ବୈଠକ କରିବା ପାଇଁ ନିର୍ଦ୍ଦେଶ ଥିଲା। ସେଇ ଆମ ବାରଙ୍ଗ ଥାନା ଅଞ୍ଚଳରେ ଅନ୍ୟାନ୍ୟ 50ଟି ଛୋଟ ବଡ଼ ମେଢ଼ ଅଗ୍ରପୂଜ୍ୟ ଗଣେଶଙ୍କର ହେବ। ତେଣୁକରି ଆଜି ଡେଟ୍ରେ ଆଜି ଆମେ ସେଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ବାରଙ୍ଗ ଥାନାରେ ଆୟୋଜନ କରିଥିଲୁ। ଏହି ପ୍ରସ୍ତୁତି ବୈଠକରେ ପ୍ରାୟତଃ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ ଆଉ ମିଟିଂ ବହୁତ ଭଲ ଭାବରେ ସମାପନ ହୋଇସାରିଛି। ଆଜିର ଅନରେବଲ ସିପି ସାର୍ ଗୋଟେ ନିର୍ଦ୍ଦେଶ ଥିଲା ଯେ ସେ କହିଥିଲେ, ଏଥର ପୂଜା ଆମକୁ ନିଶାମୁକ୍ତ, ପଲିଥିନ୍ ମୁକ୍ତ ଭାବରେ ପାଳନ କରିବା ଆଉ ତା ପାଇଁ ପୁଷ୍ପାଞ୍ଜଳି ସମୟରେ ସମସ୍ତଙ୍କୁ ଗୋଟେ ଶପଥ ନେବା ପାଇଁ କହିଥିଲେ କି ଆପଣମାନେ ପୁଷ୍ପାଞ୍ଜଳିରେ, ପୂଜା ଦିନ ପୁଷ୍ପାଞ୍ଜଳିରେ ଶପଥ ନିଅନ୍ତୁ, ଏଥର ଆମେ ପୂଜାକୁ ନିଶାମୁକ୍ତ ଭାବରେ କରିବା। ଏହି ସନ୍ଦେଶ ଆମେ ତାକୁ ପ୍ରତ୍ୟେକ ପୂଜା କମିଟିର ସଦସ୍ୟଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ କରିଥିଲୁ।
ଭସାଣି ଆପଣ ଉତ୍ସବ ଅଛି, ତିନୋଟି ଡେଟ୍, କେବେ କେବେ ଅଛି?
ଅନରେବଲ ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି କନଜିକ୍ୟୁଟିଭ, ପୂଜାର ପରବର୍ତ୍ତୀ ତିନିଟି କନଜିକ୍ୟୁଟିଭ ଡେଟ୍ରେ ହିଁ ଭସାଣି ହେଇପାରିବ। ଆଉ ସେ ତିନୋଟି ଡେଟ୍ 15 ସେପ୍ଟେମ୍ବର, 22 ସେପ୍ଟେମ୍ବର ଓ 29 ସେପ୍ଟେମ୍ବରକୁ ରଖାହେଇଛି।
ସେ ଉପରେ କ'ଣ କହିବେ ପରମିସନ?
ପରମିଶନ, ପୁଲିସ ସଂକ୍ରାନ୍ତ ପରମିଶନ ପାଇଁ ଆମେ ଦେଉଛୁ। ଆମେ କେବେ ବି ତାଙ୍କୁ ହଇରାଣ ହେବାର ସୁଯୋଗ ଦେବୁ ନାହିଁ। ତାଙ୍କର ସବୁ ଡକୁମେଣ୍ଟ ସହିତ ଆପ୍ଲିକେସନ ପୋଲିସ ଷ୍ଟେସନରେ ହିଁ ଦିଅନ୍ତୁ ଆଉ ପରମିଶନ ପାଇବାର ବ୍ୟବସ୍ଥା ଆମେ ପୋଲିସ ଷ୍ଟେସନ ହିଁ ତାଙ୍କୁ ଦେଇପାରିବୁ।
କିଛି ପୁଷ୍କରିଣୀ ଅଛି, ଠାକୁର ପୁଷ୍କରିଣୀରେ ବିସର୍ଜନ କରାଯିବ ନା ଯିଏ ଯୋଉଠି ପାଇବ ସେଠି?
ବର୍ତ୍ତମାନ ସ୍ଥିତିରେ ସ୍ପେସିଫିକାଲି ଟେମ୍ପରାରୀ ପଣ୍ଡ ତିଆରି କରିବା ପାଇଁ ସିଏମସିକୁ ନିର୍ଦ୍ଦେଶ ଦିଆହେଇଥିଲା। ତ ବାରଙ୍ଗ ଅଞ୍ଚଳରେ କିଛି ଅଞ୍ଚଳ ସିଏମସି ଅଧୀନରେ ଆସୁଛି ଏବଂ ଅନେକ ଗୁଡ଼ିଏ ଅଞ୍ଚଳ ପଞ୍ଚାୟତ ଅଞ୍ଚଳରେ ଆସୁଛି। ତେଣୁକରି ଆମେ ଉକ୍ତ ସମୟରେ ଡିସାଇଡ୍ କରିବୁ ଯେ କେଉଁ କେଉଁ ଜାଗାରେ ଆମକୁ ଇମର୍ସନ କରିବାଟା ଉଚିତ ହେଇପାରିବ, ସେ ଅନୁସାରେ ଆମେ ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।